ବାଃ ବାଃରେ ସରକାରୀ କର୍ମଚାରୀ, କ୍ୱାର୍ଟରକୁ ଭାବୁଛନ୍ତି ବୋପା ସମ୍ପତ୍ତି। କିଏ ଦୋକାନ ଭଡ଼ା ଦେଇଛି ତ କିଏ ସରକାରୀ ଜାଗାକୁ ବିକି ଦେଇଛି। ଏମିତି କର୍ମଚାରୀ ରହିଲେ ଓଡ଼ିଶା ବଢ଼ିଆ ନାଁ କରିବ। ନିଜ ସମ୍ପତ୍ତି ପରି ଭଡ଼ାରେ ଲଗେଇଥିଲେ ସରକାରୀ କ୍ୱାର୍ଟର, ତାହା ପୁଣି ଦୋକାନ ଘର ପାଇଁ। ବର୍ଷେ କି 2 ବର୍ଷ ପାଇଁ ନୁହେଁ, କେହି କେହି ଦୀର୍ଘ 20 ବର୍ଷ ହେଲା ସରକାରୀ କ୍ୱାର୍ଟରର ଗ୍ୟାରେଜକୁ ଦୋକାନ ଭାବେ ଭଡ଼ା ଦେଇଥିଲେ। ଇଏ ହେଉଛି ଭୁବନେଶ୍ଵରର ୟୁନିଟ୍-୯ ଅଞ୍ଚଳରେ ଥିବା ଜିଏ ବିଭାଗର ସରକାରୀ କ୍ୱାର୍ଟର। ଏଇଠି ରହୁଥିବା ସରକାରୀ କର୍ମଚାରୀଙ୍କ କାରନାମା ଶୁଣିଲେ ମୁଣ୍ଡରେ ହାତ ଦେବେ। ଏଇଭଳି କର୍ମଚାରୀଙ୍କ ପାଇଁ ହିଁ ସରକାର ବଦନାମ ହୁଅନ୍ତି। ଶୁଣନ୍ତୁ ଏମାନଙ୍କ କାରନାମା। ବାବୁମାନେ ସରକାରୀ ଜାଗାରେ ଦୋକାନ ଘର ତିଆରି କରି ତାକୁ 30,000 ଟଙ୍କାରେ ବିକ୍ରି କରିଦେଇଥିବା ଅଭିଯୋଗ ହୋଇଛି। ଡେରିରେ ହେଉ ପଛେ ଜିଏ ଆଉ ବିଡିଏ ଏନଫୋର୍ସମେଣ୍ଟ ଟିମ୍ ବେଆଇନ ଭାବେ ଏଠାରେ ଗଢ଼ି ଉଠିଥିବା 14ଟି ଦୋକାନ ଘରକୁ ଉଚ୍ଛେଦ କରିଛି।
ସରକାରୀ ଜାଗା କେତେ ଲୋକ ମ୍ୟାଡ଼ାମ ବସିଛନ୍ତି କହିଲେ? କେତେ ଲୋକ ସରକାରୀ ଜାଗା ମାଡ଼ି ବସି ଘର ବି କରି ରହିଛନ୍ତି। କାହା ଘର ଭାଙ୍ଗି ଦେଲେଣି କି ଆପଣ? ଓଲଟା ଯେଉଁମାନେ ଏତେ ଏତେ ବର୍ଷ ରହିକିରି ଘର କରି ରହିଛନ୍ତି, ତାଙ୍କୁ ସରକାର ଓଲଟା ଘର ଦେଇ ଦେଉଛି। କିନ୍ତୁ ଆମେ ଭଡ଼ା ଘରେ ରହି ରହି ପିଲାଙ୍କୁ ମଣିଷ କରିବା ପାଇଁ ଗାଁ ଛାଡ଼ି ଆସିଛୁ ମ୍ୟାଡ଼ାମ। ଆମର ଗାଁରେ କ'ଣ ଘର ଦ୍ୱାର ନ ଏମିତିଆ ନାହିଁ? କିନ୍ତୁ ଆମେ ବାହାରକୁ କ'ଣ ପାଇଁ ଆସିଛୁ? ଗାଁରେ ସେ ସୁବିଧାଟା ପାଇନୁ ବୋଲି ଆସିଛୁ। ଆଜି ଯଦି ଏ ଛୋଟ ମୋଟ ଦୋକାନଟା କରି ଆମେ ଚଳିବୁ, ଆମେ ତ ବ୍ରାହ୍ମଣ ଲୋକମାନଙ୍କ ପାଇଁ କିଛି ଚାକିରିଟେ ବି ନାହିଁ, କିଛି ନାହିଁ। ମିଡ଼ିୟମ୍ ଫ୍ୟାମିଲି ଆମେ କ'ଣ କେମିତି ଚଳିବୁ ଆପଣ କହୁନାହାନ୍ତି?
ଦେଖନ୍ତୁ, ଆମର ପ୍ରତିଦିନ ସେଣ୍ଟ୍ରାଲ ଏନଫୋର୍ସମେଣ୍ଟ ମନିଟରିଂ କମିଟି ମାଧ୍ୟମରେ GA department, BDA, BMC, police force, TPCODL, ୱାଟକୋ ଏମିତି ସମସ୍ତେ ୟୁଜର ଏଜେନ୍ସି ମିଳିତ ଭାବେ ଆମର ଭୁବନେଶ୍ୱର ସହର ଉପରେ ସରକାରୀ ଜାଗାରେ, ରୋଡ଼ ସାଇଡ଼ରେ, ଡ୍ରେନ୍ରେ ଯେଉଁମାନେ ଜବରଦଖଲ କରିଛନ୍ତି ସେମାନଙ୍କୁ ଉଚ୍ଛେଦ କରାହେଉଛି।
ସରକାରୀ କ୍ୱାର୍ଟର ଜାଗାରେ କିଏ ଗ୍ରୋସରୀ ଦୋକାନ କରିଥିଲା ତ ଆଉ କିଏ ବୁଟିକ୍ କରିଥିଲା, କିଏ କୋଲ୍ଡଡ୍ରିଙ୍କ୍ସ ଦୋକାନ କରିଥିଲା ତ ଆଉ କିଏ ପାର୍ଲର କରିଥିଲା। ସ୍ଥାନୀୟ ଅଞ୍ଚଳରେ କିଛି କୁଜି ନେତାଙ୍କ ସାହସ ପାଇ ଏମାନେ ଦୋକାନ ଖୋଲିଥିଲେ। ସରକାରୀ କ୍ୱାର୍ଟରର ପାଚେରୀ ଭାଙ୍ଗି ତା ଭିତରେ ଦୋକାନ କରି ଭଡ଼ାରେ ଲଗାଇଥିଲେ। ଏମିତିକି ଗୋଟିଏ ଲୋକର ତିନି ଚାରୋଟି ଦୋକାନ ଭଡ଼ାରେ ଲାଗିଥିଲା। ଦୋକାନୀ ଏବେ କାନ୍ଦୁଛନ୍ତି, କହିଛନ୍ତି ଆମେ ଗରିବ ଲୋକ, ଗାଁ ଛାଡ଼ି ପିଲାଙ୍କ ପାଠପଢ଼ା ପାଇଁ ଭୁବନେଶ୍ୱରରେ ଆସି ରହିଛୁ। ସରକାରୀ ଜାଗାରେ ଦୋକାନ ଖଣ୍ଡେ କରି ଚଳୁଛୁ, ଏବେ ଆମେ କୁଆଡ଼େ ଯିବୁ?
ନାଇଁ, ଆମେ ତିଆରି କରିଥିଲୁ।
କଣ ନଉଥିଲେ?
ସେ ହେଲାଣି।
ଭଡ଼ା ଫଡ଼ା କାହାକୁ ଦଉନଥିଲେ?
ନାଇଁ।
କେବେଠୁ ତିଆରି କଲେଣି?
ଏଇଟା ହେଲାଣି 20 30 20 ବର୍ଷ ହେଲାଣି।
20 ବର୍ଷ ହେଲାଣି ଏଇଠି ଦୋକାନ ଅଛି। ଆଉ ଆଜି କାହିଁକି ହଠାତ୍ ଉଠିଲା?
କମ୍ପ୍ଲେନ୍ ଦେଇଛନ୍ତି କିଏ ପଛପଟ କି ଆଗପଟ କିଏ ସେ।
ଆପଣଙ୍କୁ କେବେ କିଏ କହିନାହାନ୍ତି ଆଜ୍ଞା ଏଇଟା ସରକାରୀ ଜାଗା, ଏଠି କରନି, ହଇରାଣ ହବ?
ନାଇଁ, ସମସ୍ତେ କରୁଛନ୍ତି ଏମିତି, ଟୋଟାଲ ଲାଇନ୍ କରୁଛନ୍ତି ସେମିତି। କେହି ଶୁଣନ୍ତୁ, ଭୁବନେଶ୍ୱରରେ ଗାଁ ଛାଡ଼ିକି ଆସିକି ଯେଉଁଠି ହେଲେ କିଏ ମାଛ ଦୋକାନଟେ କିଏ ଫଳ ଦୋକାନଟେ କରି ଚଳୁଛନ୍ତି। ଆମେ ବି ସେମିତି ଚଳୁଥିଲୁ, ଆଉ ଆମେ ଜାଣିଛୁ ନା ଏମିତି ଗଭର୍ଣ୍ଣମେଣ୍ଟ ରୁଲ୍ ବାହାରିବ ବୋଲି।
ସେମାନେ ତ ବହୁତ ଦିନ ଆଗରୁ କରିଛନ୍ତି, ଏବେ କ'ଣ ଆଜି କଲେ ସେମାନେ? ଆପଣ ଯେଉଁ କଥା ପଚାରୁଥିଲେ, ସେ ବହୁତ ଦିନ କରିଛନ୍ତି।
ବହୁତ ଦିନ ଆଗରୁ କଲେ ବି ଭୁଲ, ଏବେ କଲେ ବି ଭୁଲ, ନୂଆ କଲେ ବି ଭୁଲ, ପଛରୁ କଲେ ବି ଭୁଲ।
ଯେ କଲେ ବି ଆଙ୍କୁ ଏଭିକ୍ସନ୍ ପାଇଁ କଲେ ନୋଟିସ୍ କରି କରିବା କଥା ନା। ନୋଟିସ୍ ଫୋଟିସ୍ କିଛି ନାହିଁ, ଅକେଜନାଲ୍ ଆସି ସାଙ୍ଗେ ସାଙ୍ଗେ କରିଦେଲେ କେମିତି ହେବ? ସେ ତ ହେଇପାରିବନି।
ଆପଣଙ୍କୁ ଲାଗୁନି କି ଏଇ ସାଇଡରେ ଦୋକାନ କରିବା କଥା ନୁହେଁ? ଆପଣ କରିବା କଥା କି ନାହିଁ ସେତିକି ଆଗେ କୁହନ୍ତୁ। ଦୋକାନ କରିବା କଥା ନା କରିବା କଥା ନୁହେଁ?
ଦୋକାନ ତ ଆଜି କରିନଥିଲେ, ଆଗରୁ ଯେତେ କଲୁ ସେତେବେଳେ ବିରୋଧ କରିନଥିଲେ, କିଏ କରିନଥିଲେ, ଆଜି ହଠାତ୍ ବିରୋଧ କଲେ କେମିତି ହେବ?
ଆପ୍ଲିକେସନ ପକେଇଛନ୍ତି କି ଆଜ୍ଞା ଭେଣ୍ଡିଂ ଜୋନ୍ ଜାଗାରେ?
ହଁ ମ୍ୟାଡ଼ାମ୍, ବହୁତ ଥର କହିଛନ୍ତି। ଆପଣ ଏଇ ଜିନିଷ 100 ଥର ମ୍ୟାଡ଼ାମ୍ କହିଛନ୍ତି। ଯଦି ଯେତେବେଳେ ପ୍ରଥମ ଥର ତାଙ୍କୁ ଯେତେବେଳେ ନୋଟିସ୍ ଆସିଲା, ସିଏ ସରକାରକୁ ଜଣେଇଲେ, ତାଙ୍କୁ ଦୁଃଖ ଜଣେଇଲେ ଯେ ଆଜ୍ଞା, ଆମକୁ ଏଠୁ ଯଦି ଉଠାଉଛନ୍ତି ଉଠାନ୍ତୁ, ଆମକୁ ଗୋଟେ ଛୋଟିଆ ଖଣ୍ଡେ ଜାଗା ହଉ, ସମସ୍ତଙ୍କୁ ଇକ୍ୱାଲ୍ ଭଳିଆ, ମୋତେ ବଡ଼ ତାକୁ ଛୋଟ ନାହିଁ, ସମସ୍ତେ ଇକ୍ୱାଲ୍ ଭଳିଆ ଗୋଟେ ଜାଗା ଦଉ, ଯେଉଁଥିପାଇଁ ଆମେ ଆମ ପେଟ ପାଟଣା ଚଳିବ।
ବିଧାନସଭାର ତଥ୍ୟ ଅନୁଯାୟୀ ଭୁବନେଶ୍ୱରରେ 500 ଏକରରୁ ଅଧିକ ସରକାରୀ ଜମି ଜବରଦଖଲକାରୀଙ୍କ କବ୍ଜାରେ ରହିଛି, ଯାହାକୁ ଉଚ୍ଛେଦ କରିବା ପାଇଁ ଅଣ୍ଟା ଭିଡ଼ିଛି ଜିଏ ବିଭାଗ।
ପେଟ ପାଟଣା ଆଳରେ ସରକାରୀ ଜାଗା ମାଡ଼ି ବସିବା, ଦୋକାନ ବଜାର କରିକି ନିଜ ଗୁଜୁରାଣ ମେଣ୍ଟାଇବା, ଏହା ଏବେ ଲୋକଙ୍କର ମାନସିକତା ପାଲଟିଗଲାଣି। କିନ୍ତୁ ଏହି ମାନସିକତାକୁ ଦୂର କରିବା ପାଇଁ ଅଣ୍ଟା ଭିଡ଼ିଛି ଜିଏ ଏବଂ ବିଡିଏ ଏନଫୋର୍ସମେଣ୍ଟ ଟିମ୍। ଯେଉଁଠି ବି ସରକାରୀ ଜାଗା ଜବରଦଖଲ ହେଇଛି, ତାକୁ ଉଚ୍ଛେଦ କରିବା ପାଇଁ ଆରମ୍ଭ ହୋଇଛି ମିଶନ। ଭୁବନେଶ୍ୱର କ୍ୟାମେରା ପର୍ସନ ସୌମ୍ୟରଞ୍ଜନଙ୍କ ସହିତ ସ୍ୱାତି ଜେନା, ଓଡିଶା ରିପୋର୍ଟର।